ସମସ୍ତେ ଏକ ସ୍ୱରରେ ଭୋଟ ଦେବା। ପୂର୍ବ ମର୍ଯ୍ୟାଦାକୁ ଆମେ ସମସ୍ତେ ବଜାୟ ରଖିବା।
ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ, ମହାନ ଜନନାୟକ, କଳିଙ୍ଗର ବରପୁତ୍ର, ଓଡ଼ିଆ ଜାତିର ସ୍ୱାଭିମାନ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଏହି ଦିନକୁ ସାରା ଓଡ଼ିଶାରେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ଆଞ୍ଚଳିକ ଯୁବ ପରିଷଦ ପଡ଼ିଆଠାରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମାବେଶ କରାଯାଇଥିଲା। ଏହି ସମୟରେ କର୍ମୀମାନଙ୍କ ଦ୍ୱାରା ବିଜୁ ପଟ୍ଟନାୟକ ଅମର ରହେ ସ୍ଲୋଗାନରେ ଏରସମା ବଜାର ପ୍ରକମ୍ପିତ ହୋଇଥିଲା। ଏହି ସମାବେଶରେ 20,000 ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ।
ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ବିଜୁବାବୁଙ୍କର ପୁଣ୍ୟତିଥି, ଏହାକୁ ବିଜୁ ପରିବାର ଲୋକ କରିବେ। ଯେମିତି ଆମେ ଆମ ବାପା ମାଙ୍କର ଜନ୍ମଦିନ ହଉ କିମ୍ବା ତାଙ୍କର ଶ୍ରାଦ୍ଧ ଦିବସ, ପୁଣ୍ୟତିଥି ହଉ, ତାକୁ ଯେମିତି ପାଳିଥାଉ, ସେମିତି ବିଜୁ ପରିବାରର ସମସ୍ତ ସଦସ୍ୟମାନେ ବିଜୁବାବୁଙ୍କର ଜନ୍ମତିଥି
କୋର୍ଟ ହେଇପାରିଲା ନାହିଁ।
ପାଳନ କରିବେ।
ନା।
ଜୟନ୍ତୀ ଅବସରରେ ଆମେ ସବୁବେଳେ ସବୁ ବର୍ଷ ଏହାକୁ ଧୁମଧାମରେ ପାଳନ କରୁ ଏବଂ ଏଥର ମଧ୍ୟ କରାଯାଇଛି। ଯେହେତୁ ଆଗାମୀ ଦିନରେ ଇଲେକ୍ସନ ଅଛି, ତେଣୁ କରିକି ଏହାକୁ କେମିତି ଲୋକଙ୍କ ପାଖରେ ବିଜୁ ବାବୁଙ୍କର ଯୋଉ ଓଡ଼ିଆରେ ବି ଉନ୍ମୋଚନ ହେଇଛି ଯୋଉ ବହିଟି, ସେ ବହିକୁ ପହଞ୍ଚେଇବା,
ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ମୁଁ କହିଦେବା ପାଇଁ ଚାହେଁ, ସେଇ ମହାନ ବ୍ୟକ୍ତି ଯାହାକୁ ନେଇ ଆମେ ଗର୍ବ କରୁ, ତାଙ୍କର ମୃତ୍ୟୁ ବେଳେ, ମହାତ୍ମା ଗାନ୍ଧୀ ମରିଥିବା ବେଳେ
ସେ କଥା ଯେମିତି ଆମର ଉତ୍ତର ପିଢ଼ିଙ୍କ ପାଖରେ ପହଞ୍ଚି ପାରିବ, ସେହା ହିଁ ସଂକଳ୍ପ ଆଜି।
ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯୁବ ଛାତ୍ର କର୍ମୀ ବହୁଳ ମାତ୍ରାରେ ଯୋଗ ଦେଇଥିବା ବେଳେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରଘୁନନ୍ଦନ ବିରୋଧୀଙ୍କ ମୁହଁ ବନ୍ଦ କରିଥିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଆଜି ସମାବେଶରେ ଦେଖାଦେଇଛି।
ଯେଉଁ ନିର୍ବାଚନ ଆସିଲେ ଏମିତି ସବୁ ଫାଟ ଦେଖାଯାଏ, କିନ୍ତୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯିବ, ସେଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ରହିବ, ସେ ହିଁ ଅଞ୍ଚଳର ନେତା ହେବ ଆଉ ବିଜୁ ଜନତା ଦଳ ଏଇଠି ଶହେ ଶହେରେ ଆସିବ।
ଆଜି ତ ଏ ସଭା ହେବାର ଆବଶ୍ୟକତା ଥିଲା। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ। ସବୁଆଡ଼କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଜୟନ୍ତୀକି ଭଲ ଭାବରେ ପାଳନ କରିବା ପାଇଁ, ବିଜୁ ପଟ୍ଟନାୟକଙ୍କର ସୁନାମ ଅର୍ଜନ କରିବା କଥା ସହିତ ତା ସହିତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ପାଇଁ ସଭାରେ ନିଷ୍ପତ୍ତି ହେଲା। ସେଇପାଇଁ ସଭାଟି ଆଜି ଆୟୋଜନ କରାଯାଇଛି।
ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।